ଯାହା ଭାବି ନଥିଲା ସେଇଟା ମୁଁ ଭାବିକି କହୁଛି। କଣ୍ଟାର ଜବାବ କଣ୍ଟାରେ କାଢିବ, ଆଉ ତମ ମାନଙ୍କ ଜବାବ ମୁଁ ତମରି ଭାଷାରେ ଦେବି। କଂଗ୍ରେସର କୁଜି ନେତ୍ରୀକୁ ବରବାଦ କରିକି ଛାଡ଼ିବି ମୁଁ। ମରଣ ଛାତିକୁ କଷ୍ଟ ହେଇଛି, କେମିତି ଆବାଜ ବାହାର କରିବନି? ମୁଁ ନିଜେ ସ୍ୱର ଉତ୍ତୋଳନ କରିଛି ଗୋଟେ ନାଗରିକତା ହିସାବରେ, ଆଉ କରିବି ମଧ୍ୟ। କଂଗ୍ରେସର କୁଜି ନେତ୍ରୀକୁ ବରବାଦ କରିକି ଛାଡ଼ିବି ମୁଁ। ନିଶା ମହାରଣା ଯାହା ଭାବି ନଥିଲା ସେଇଟା ମୁଁ ଭାବିକି କହୁଛି। କଣ୍ଟାର ଜବାବ କଣ୍ଟାରେ କାଢିବ, ଆଉ ତମ ମାନଙ୍କ ଜବାବ ମୁଁ ତମରି ଭାଷାରେ ଦେବି। ଯେତେବେଳେ ଗୋଟେ ନାରୀ ରାଜରାସ୍ତାକୁ ଓହ୍ଲାଏ ସେତେବେଳେ ତାର କୋଉ ଅବସ୍ଥା ଆଜ୍ଞା? ମୁଁ 3 ଦିନ ହେଲାଣି ମତେ ଏତେ କଷ୍ଟ ହେଇଛି, ମୁଁ ଖାଇନି ପିଇନି, ଶାନ୍ତିରେ ମତେ ନିଦ ହଉନି। କଣ ତମର କଣ ଅଧିକାର ଥିଲା ମୋ ଜାତିକୁ ନେଇକି କହିବା? ଦେଖନ୍ତୁ, ସେଇ ଗରିବ କହୁଛ, ମୁଁ ଗରିବ ଫ୍ୟାମିଲିରୁ ଆସିଛି, ମୋ ମା ଭଉଣୀ ବି ଗରିବ। ଦେଖନ୍ତୁ ଆସି ଠିଆ ହେଇଛନ୍ତି ଆଜ୍ଞା। ଦେଖନ୍ତୁ ଆଜ୍ଞା, ସେମାନଙ୍କ ଭଲ ପାଇବା, ସେମାନଙ୍କ ଆଶୀର୍ବାଦ ନିଶା ମହାରଣା ଉପରେ ଅଛି। ସେମାନଙ୍କର ଆଜି କିଛି ହେଇଯିବ, ନିଶା ମହାରଣା ଯାଇକି ଠିଆ ହବ ସେମାନଙ୍କ ପାଖରେ। ଆଜ୍ଞା, ଆପଣ କେତେ ନେତା ମନ୍ତ୍ରୀ ଚୋଦେଇ ହଉଛନ୍ତି, କେତେ ଜଣ ଠିଆ ହେଇପାରିବ? ଚାଲ ଠିଆ ହବ, ନିଶା ମହାରଣା ସହିତ ଟକ୍କର ଦେବ। ଚାଲ କଂଗ୍ରେସ ନେତ୍ରୀ ମାନେ ଚାଲ ବେ, ମୁଁ କହୁଛି ଚାଲ। କେତେ ଜଣ ହସ୍ପିଟାଲରେ ମରଣ ସହିତ ଲଢୁଛନ୍ତି, କାହାର କିଡନୀ ଫେଲୁଅର ଅଛି, କାହାର ରୋଗ ହେଇଛି, ଚାଲ ସମସ୍ତେ ସାହାଯ୍ୟ କରିବ। ମୁଁ ଦେଖିବି କଂଗ୍ରେସର ନେତ୍ରୀ ମାନଙ୍କ ପାଖରେ, କୁଜି ନେତ୍ରୀ ମାନଙ୍କ ପାଖରେ କେତେ ପାଣି ଅଛି, କେତେ ଦମ ଅଛି। ଲୋକମାନେ ଡାଲି ଚାଉଳ ଖାଇବାକୁ ପାଉନାହାନ୍ତିନି। ଇଲେକ୍ସନ ଟାଇମରେ ପଳେଇ ଯାଉଛ, ଟଙ୍କା 1000 500 ଦେଇ ଦେଇକି ଆଜ୍ଞା ଆମକୁ ଭୋଟ ଦିଅ, ଆଜ୍ଞା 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 କହୁଛ, ପଛରେ ମୁଳେଇକି ମାରୁଛ ତମମାନେ। ହଁ, ଲାଜ ଲାଗୁନି ତମମାନଙ୍କୁ? ଗୋଟେ ନାରୀକୁ ଅସମ୍ମାନ କରୁଛ। ଗୋଟେ ନାରୀକୁ ଅସମ୍ମାନ କରିବା ଯା, ନାରୀ ଜାତିକୁ ଅସମ୍ମାନ କରିବା ସେଇଆ। ଆଜି ନାରୀ ପାଇଁ ମୁଁ ଲଢିବି ଦରକାର ପଡ଼ିଲେ। ତମେ ଜାଣିପାର ଆଜିଠାରୁ ନିଶା ମହାରଣା କୋଉ ଷ୍ଟେଜକୁ ପଳେଇଯିବ। ମୁଁ କଂଗ୍ରେସ ଭବନ ଲଙ୍ଗଳା ହେଇକି ଆସିନଥିଲି, ମୁଁ ସାଲୁଆର କୀର୍ତ୍ତି ପିନ୍ଧିକି ଆସିଥିଲି, ତମ ସ୍ୱାମୀ ମାନଙ୍କ ସହିତ ହୋଲି ଖେଳିବା ପାଇଁ ନୁହେଁ। ଇନ୍ସପାୟାର ହେଇଥିବା ମୋ ଭାଇ 4.5 କୋଟି ଓଡ଼ିଆ ଜାଣିଛନ୍ତି, ସୁର ଭାଇଙ୍କ ପାଖକୁ ଖେଳିବା ପାଇଁ ଆସିଥିଲି, ସେ ତ ମତେ ଅପୋଜ କଲେନି। ତମେ ମାନେ କିଏ? ତମେ ମାନେ କିଏ ବେ? ୟାର ଜବାବ ଦିଅ। କୁକୁର ଭଳିଆ ଘରେ ପଶନି, କୁକୁର ଭଳିଆ ପଶନି। ନିଶା ମହାରଣା କଂଗ୍ରେସ ନେତ୍ରୀକୁ ଜବାବ ମାଗୁଛି, ଜବାବ ଦିଅ। ନ ଦବ ମୁଁ ଜାଣିବି ତମର ପାୱାର ବୋଲି କିଛି ନାହିଁ। ହେଲା
ସେଦିନ ସମ୍ପୂର୍ଣ୍ଣ ଘଟଣା କଣ ହେଇଥିଲା ଆପଣଙ୍କ?
ଆଜ୍ଞା? ଦେଖନ୍ତୁ, ସବୁ ବର୍ଷ ଭଳି ଗତ ବର୍ଷ ବି ଯାଇଥିଲି ହୋଲି ଖେଳିବା ପାଇଁ, ଏ ବର୍ଷ ବି ଯାଇଥିଲି। ସେଠି ସୁର ଭାଇ ସାଙ୍ଗରେ ମଧ୍ୟ ଖେଳିଲି ହୋଲି। ଖେଳି ସାରିବା ପରେ ସୁଭଦ୍ରା, ଯିଏ କଂଗ୍ରେସ କର୍ମୀ କହି ଚୋଦେଇ ହେଉଥିବା ସୁଭଦ୍ରା ରାଣ୍ଡି, ସେ କଣ କଲା ଆଜି? ନିଶା ମହାରଣାକୁ ନଷ୍ଟ ଚରିତ୍ର କହିଲା ଆଜ୍ଞା। ନିଶା ମହାରଣାର ଟିପ୍ପଣୀ ଖୋଲିଲା। ନିଶା ମହାରଣା ଏବେ ଚରିତ୍ର ସାର୍ଟିଫିକେଟ ମାଗୁଛି ଆଜ୍ଞା। କଂଗ୍ରେସର ନେତ୍ରୀ, କୁଜି ନେତ୍ରୀକୁ ମାଗୁଛି ସାର୍ଟିଫିକେଟ। ସାର୍ଟିଫିକେଟ ଦେ ମତେ, ମୋ ଚରିତ୍ରକୁ ନେଇକି ଯୋଉ କଳଙ୍କର ଚଦର ଘୋଡ଼େଇଛୁ, ମତେ ସାର୍ଟିଫିକେଟ ଦେ। ଦେଇପାରିବୁନୁ। କାହିଁକି ନାରୀକୁ ଅସମ୍ମାନ କଲୁ? ତୁ ବି ଗୋଟେ ନାରୀ, ତୁ ବି ଗୋଟେ ନାରୀ। ମତେ କାହିଁକି ମୋ ପର୍ସନାଲ ଲାଇଫରେ ଆଜ୍ଞା ମୁଁ ନାଚୁଥାଇପାରେ, ମୋ ପେଟ ପାଇଁ, କିଛି ଗରିବ ମାନଙ୍କ ପାଇଁ ଆଜ୍ଞା, ମୋ ଜାତିକୁ ନେଇକି, ମୋ ପ୍ରଫେସନକୁ ନେଇକି କହିବା କାହାର ଅଧିକାର ନାହିଁ। ତତେ କିଏ ଦେଲା ବେ ଅଧିକାର? କିଏ ଦେଲା ବେ? ତୁ ଗୋଟେ ଚାମଚା ଜଟାଧାରୀ ମାଇକିନା, ତୁ ଗୋଟେ ଚାମଚା ବେ। ତତେ ଖାଲି ଜୋତାରେ ସେକିବ ନିଶା ମହାରଣା। ସମୟକୁ ଅପେକ୍ଷା କର, ତମ ଜବାବ ତମକୁ ଦବ। ଯାହା ଭାବିନଥିଲି ସେଇଟା କରିକି କାମରେ ଦେଖେଇବି, ତମମାନେ ଦେଖିବ। ଯୋଉ ରାଜନେତ୍ରୀ ଦେଖେଇ ହଉଛ ତମମାନେ କଂଗ୍ରେସର କୁଜି ନେତ୍ରୀ, ନିଶା ମହାରଣା କୋଉ ଲେବୁଲରେ ପହଞ୍ଚିବ ତମମାନେ ଦେଖିବ, କେବଳ ମୋ ଭାଇ ଭଉଣୀଙ୍କ ଭଲ ପାଇବା ପାଇଁ।